ମାଛ ବିକାଳି ଉପରେ ମାଡ଼ିଗଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଘଟଣାସ୍ଥଳରେ ମାଛ ବିକାଳିଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ଯାଜପୁର ରୋଡ ଥାନା ଅନ୍ତର୍ଗତ ଗଣେଶ ବଜାର ଛକରେ ସଡ଼କ ଦୁର୍ଘଟଣା ଘଟିଛି। ମୃତ ମାଛ ବିକାଳି ଜଣକ ହେଲେ ଅନାଦି ମଳିକ। ତାଙ୍କର ଘର ଯାଜପୁର ଜିଲ୍ଲା ନେଳିବାରି ଗାଁରେ। ଆଜି ସକାଳେ ଅନାଦି ମାଛ ବିକ୍ରୟ କରିବା ପାଇଁ ସାଇକେଲରେ ଯାଜପୁର ରୋଡରୁ ମାର୍କେଟକୁ ଆସୁଥିଲେ। ଏହି ସମୟରେ ଗଣେଶ ବଜାର ଛକରେ ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଦ୍ରୁତ ଗତିରେ ଆସି ଅନାଦିଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅନାଦିଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ଘଟିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏପରି ବେପରୁଆ ଗାଡ଼ି ଚାଳକ ପାଇଁ ସାଧାରଣ ଜନତାଙ୍କର ଜୀବନ ଯାଉଛି।
ଟ୍ରକ୍ ସାଡ଼ୁ ଆସୁଥିଲା, ଇଏ ମାଛ ଗାଡ଼ି ଆଡ଼କୁ ଯାଉଥିଲା। ତା ଆଗ ବମ୍ପର ଚକା ମାନେ ତା ଏ ହ୍ୟାଣ୍ଡେଲଟା ବାଜିଗଲା। ସେ ବାଜିଗଲା, ସେ ଗଡ଼ି ପଡ଼ି ତା ଆଗ ଚକା ଚଢ଼ି ଯାଇଛି। ଆଉ ତା ବାଁ ସାଇଡ଼ର ସେ ଯେତେ ପଡ଼ିଯାଇଛି ତା ବାଁ ସାଇଡ଼ର।
ସେ ଏକ ଗରିବ ଲୋକ, ତାର କୌଣସି କିଛି ନାହିଁ ଏବଂ ତାର ଚାରୋଟି ଛୁଆ, ଆଉ ସେ କେହି ବି ସେମିତି ସ୍ୱାବଲମ୍ବନ ପିଲା ମାନେ ଆସିନାହାନ୍ତି, ରୋଜଗାରକ୍ଷମ ହେଇନାହାନ୍ତି। ଏଣୁ ସେ ଗରିବ ଲୋକ, ତାକୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ଦିଆଗଲେ ଆମେ ଖୁସି ହେବୁ।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।